ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ପ୍ରତାପ ରାଓ ଯାଦବଜୀ, ପୁରୀର ମାନ୍ୟବର ଲୋକପ୍ରିୟ ସାଂସଦ ଶ୍ରୀ ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ସୁନୀଲ ମହାନ୍ତି ମହୋଦୟ, ରଘୁବର ଦାସ ମହୋଦୟ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ପ୍ରତାପ ରାଓ ଯାଦବଜୀ, ପୁରୀର ମାନ୍ୟବର ଲୋକପ୍ରିୟ ସାଂସଦ ଶ୍ରୀ ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ସୁନୀଲ ମହାନ୍ତି ମହୋଦୟ, ଆଜି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଥିବା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ଦାସ ମହୋଦୟ, ମହାବିଦ୍ୟାଳୟର ଅଧ୍ୟାପକଗଣ, ଡାକ୍ତର ଓ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ପ୍ରିୟ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଏଠି ଉପସ୍ଥିତ ଥିବା ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ସର୍ବପ୍ରଥମେ ଏହି ପବିତ୍ର ମାଟିରୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣିପାତ କରୁଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବର ଅବସରରେ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଇଏ ଆୟୁର୍ବେଦ ମହାବିଦ୍ୟାଳୟର, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ପଣ୍ଡିତ ଲିଙ୍ଗରାଜ ମିଶ୍ରଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ବିଶେଷ କରି କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଆନନ୍ଦ ଏବଂ ଖୁସିର ମୁହୂର୍ତ୍ତ। ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ତଥା ଆମ ରାଜ୍ୟର ପ୍ରଥମ ନାଗରିକ ମାନ୍ୟବର ରାଜ୍ୟପାଳଙ୍କର ଉପସ୍ଥିତି ଆପଣମାନଙ୍କର ଏବଂ ଆମ ସମସ୍ତଙ୍କର ଗହଣରେ ଉପସ୍ଥିତ ରହି ଏହି ଉତ୍ସବର ଶୋଭା ଏବଂ ବିଭବତାକୁ ଦ୍ୱିଗୁଣିତ କରିଛି। ଯେକୌଣସି ଶିକ୍ଷାନୁଷ୍ଠାନ ପାଇଁ ଏହା ନିଶ୍ଚିତ ଭାବରେ ଏକ ଅପୂର୍ବ ସଂଯୋଗ। ଏହି ସମାରୋହ ନିଶ୍ଚୟ ଆପଣଙ୍କର ଦ୍ୱାରା ଆପଣମାନଙ୍କର ସାରା ଜୀବନ ପାଇଁ ଏକ ସୁଖଦ ଅନୁଭୂତି ହୋଇ ରହିବ, ଏଥିରେ ସନ୍ଦେହ ନାହିଁ। 1949 ମସିହାରେ ଏକ ଆୟୁର୍ବେଦିକ ବିଦ୍ୟାପୀଠ ଭାବେ ଏହି ଅନୁଷ୍ଠାନ ଗଢ଼ି ଉଠିଥିଲା। ଆଜି ଏକ ଆଦର୍ଶ ମହାବିଦ୍ୟାଳୟ ଭାବରେ ଏହି ଅନୁଷ୍ଠାନ ଦେଶର ଏକ ମଡେଲ ଇନଷ୍ଟିଚ୍ୟୁଟ୍ ହିସାବରେ ସୁନାମ ଅର୍ଜନ କରିପାରିଛି। ଆୟୁର୍ବେଦରେ ଉଚ୍ଚଶିକ୍ଷା ପାଇଁ ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆକର୍ଷଣର ଏକ କେନ୍ଦ୍ର ହୋଇପାରିଛି। ଏହି ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ଆଜି ଆୟୁର୍ବେଦ ବିଶେଷଜ୍ଞ ଭାବେ ସାରା ରାଜ୍ୟ ଓ ଦେଶରେ ପ୍ରସିଦ୍ଧି ଅର୍ଜନ କରିପାରିଛନ୍ତି। ଆୟୁର୍ବେଦ ଏକ ପୁରାତନ ଓ ସମୃଦ୍ଧ ଚିକିତ୍ସା ବିଜ୍ଞାନ। ଭାରତର ପ୍ରାଚୀନ ଋଷି ଓ ଆଚାର୍ଯ୍ୟ ଯଥା ଚରକ, ସୁଶ୍ରୁତ ଓ ବାଣଭଟ୍ଟ ରଚିତ ସଂହିତା ଦ୍ୱାରା ଏହି ବିଜ୍ଞାନ ପରିପୃଷ୍ଟ। ଦୀର୍ଘ 5000 ବର୍ଷରୁ ଅଧିକ ସମୟ ଧରି ଏହା ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସୁଅଛି। ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ ଆୟୁର୍ବେଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହା ଜାଣିବାକୁ ହେଲେ ଆମକୁ ବହୁତ ଦୂରକୁ ଯିବା ପାଇଁ ପଡ଼ିବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତକୁ ଅଧ୍ୟୟନ କଲେ ଆମେ ଏହାକୁ ନିଶ୍ଚିତ ଭାବରେ ଜାଣିପାରିବା। ଦେବସ୍ନାନ ପୂର୍ଣ୍ଣିମା ପରେ ତିନି ଠାକୁର ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ତେଣୁ ଆୟୁର୍ବେଦ ରୀତିନୀତି ଭାବେ ଜୀଉମାନଙ୍କର ଉପଚାର କରାଯାଇଥାଏ। ଚିକିତ୍ସା ସହିତ ବିଶେଷ ପ୍ରକାରର ପଥି ମଧ୍ୟ ଏଥିରେ ଲାଗି କରାଯାଏ। ଆୟୁର୍ବେଦର କରାମତି ଆମେ ସମସ୍ତେ ଆହୁରି ମଧ୍ୟ ରାମାୟଣରୁ ମଧ୍ୟ ଜାଣିଛୁ। ଯେତେବେଳେ ଲକ୍ଷ୍ମଣ ରଣାଙ୍ଗନରେ ମୂର୍ଚ୍ଛିତ ଅବସ୍ଥାରେ ଥିଲେ, ହିମାଳୟର ବିଶଲ୍ୟକରଣୀ ତାଙ୍କୁ ସୁସ୍ଥ କରାଇ ପାରିଥିଲା। ଏପରି ଏକ ଅନେକ ଉଦାହରଣ ଆମ ଧର୍ମଶାସ୍ତ୍ରରେ ବହୁ ସମୟରେ ଉଲ୍ଲେଖିତ ଅଛି। ଆୟୁର୍ବେଦ ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଜ୍ଞାନ। ଆୟୁର୍ବେଦରେ ଉପଯୁକ୍ତ ଉପଚାର ସହିତ ସନ୍ତୁଳିତ ଆହାର ଓ ଜୀବନଶୈଳୀ ଦ୍ୱାରା ଆରୋଗ୍ୟ ଲାଭ କରାଯାଇପାରିବ। ମାନବ ଶରୀର ପାଞ୍ଚଟି ମୌଳିକ ତତ୍ତ୍ୱ ଯଥା ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ସହିତ ଆତ୍ମାର ସଂଯୋଗରେ ନିର୍ମିତ ହୋଇଥାଏ।
ଏହା ପ୍ରକୃତି ଓ ଶରୀର ସହ ସମନ୍ୱୟ ରକ୍ଷା କରି ଜୀବନର ମାନକୁ ବୃଦ୍ଧି କରୁଥିବାରୁ ଏହା ସମଗ୍ର ବିଶ୍ୱ ଏକ ଉତ୍ତମ ଚିକିତ୍ସା ପଦ୍ଧତି ଭାବରେ ଗ୍ରହଣ କରିଛି। ଆୟୁର୍ବେଦ, ଯୋଗ, ଆଧ୍ୟାତ୍ମିକତାର ସଦୁପଯୋଗ କରି ଏକ ସୁସ୍ଥ ନିରାମୟ ଜୀବନଶୈଳୀ କିପରି ହୋଇପାରିବ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ସମସ୍ତଙ୍କର ସମ୍ମାନନୀୟ ମହାମହିମ ରାଷ୍ଟ୍ରପତି ମହୋଦୟା। ତାଙ୍କ ଜୀବନରେ ସଂଗ୍ରାମ ଏବଂ ସଫଳତା ଆମ ସମସ୍ତଙ୍କର ପାଇଁ ପ୍ରେରଣା। କିନ୍ତୁ ଦୁଃଖର କଥା, 2014 ପର୍ଯ୍ୟନ୍ତ ଭାରତୀୟ ଚିକିତ୍ସା ପରମ୍ପରାକୁ ଏକ ରକମର ଅବହେଳିତ କରାଯାଉଥିଲା। ଧର୍ମକୁ ଆଖିଠାର କରି ସ୍ୱାସ୍ଥ୍ୟ ବିଭାଗରେ କିଛି ଖର୍ଚ୍ଚ ପ୍ରାବଧାନ କରି ଦାୟିତ୍ୱ ସମ୍ପାଦନ କରି ଦିଆଯାଉଥିଲା। କିନ୍ତୁ 9 ନଭେମ୍ବର 2014 ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ସ୍ୱତନ୍ତ୍ର ଭାବରେ ଆୟୁଷ ମନ୍ତ୍ରଣାଳୟ ଗଠନ କରି ଭାରତୀୟ ଚିକିତ୍ସା ପରମ୍ପରାକୁ ଏକ ନୂଆ ଆଶା ଏବଂ ଦଶା ଦେଇଥିଲେ। ଗତ କିଛି ବର୍ଷ ମଧ୍ୟରେ ଆୟୁର୍ବେଦ ଡାକ୍ତରଙ୍କୁ ଅନେକ ନୂଆ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। ଆୟୁର୍ବେଦକୁ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର 2016 ମସିହାରୁ ଦେବ ବୈଦ୍ୟ ଭଗବାନ ଧନ୍ୱନ୍ତରୀଙ୍କର ଜୟନ୍ତୀ ବା ଧନତେରସ ଦିନଟିକୁ ବିଶ୍ୱ ଆୟୁର୍ବେଦ ଦିବସ ରୂପେ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଜଟଣୀଠାରେ 100 ଶଯ୍ୟା ବିଶିଷ୍ଟ ଏକ ଯୋଗ ଓ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ପାରମ୍ପରିକ ସ୍ୱାସ୍ଥ୍ୟ ବିଜ୍ଞାନ, ଯୋଗ, ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସାର ଲୋକପ୍ରିୟତା ବୃଦ୍ଧି ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ଉଦ୍ୟମରେ ପ୍ରତିବର୍ଷ ଜୁନ୍ 21 ତାରିଖକୁ ସାରା ବିଶ୍ୱରେ ଯୋଗ ଦିବସ ଭାବେ ଖୁବ୍ ଉତ୍ସାହର ସହିତ ସାରା ବିଶ୍ୱରେ ପାଳନ କରାଯାଉଅଛି। ଆୟୁଷ ମନ୍ତ୍ରଣାଳୟ ଏହାର ଅନୁସନ୍ଧାନ ସଂସ୍ଥା ଦ୍ୱାରା ଆୟୁର୍ବେଦ ମାଧ୍ୟମରେ କର୍କଟ, ମଧୁମେହ, ହୃଦରୋଗ ଇତ୍ୟାଦି ରୋଗର ନିୟନ୍ତ୍ରଣ ନିମିତ୍ତ ଏକ ଜାତୀୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହାଦ୍ୱାରା ଏହିସବୁ ଜଟିଳ ରୋଗ ଗୁଡ଼ିକର ସହଜ ସମାଧାନର ସୂତ୍ର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏବଂ ଭବିଷ୍ୟତରେ ମିଳିପାରିବ। ଓଡ଼ିଶାରେ ବର୍ତ୍ତମାନ ତିନୋଟି ସରକାରୀ ଆୟୁର୍ବେଦ କଲେଜ ଓ ଗୋଟିଏ ବେସରକାରୀ ଆୟୁର୍ବେଦ କଲେଜ କାର୍ଯ୍ୟରତ ଅଛି। ଆମ ରାଜ୍ୟରେ ବର୍ତ୍ତମାନ ଆୟୁର୍ବେଦ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ 520ଟି ଆୟୁର୍ବେଦ ଚିକିତ୍ସାଳୟ ଓ ପାଞ୍ଚ ଗୋଟି ଆୟୁର୍ବେଦ ହସ୍ପିଟାଲ ମାନଙ୍କରେ ରୋଗୀ ସେବା ଯୋଗାଇ ଦିଆଯାଉଛି। ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ଚଳିତ ବର୍ଷ ଅଦ୍ୟାବଧି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ସେମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ସେବା ଯୋଗାଇ ଦିଆଯାଉଅଛି। କୋଭିଡ ମହାମାରୀ ସମୟରେ ଆମ ଆୟୁଷ ଡାକ୍ତରମାନଙ୍କର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ସେ ଦୃଷ୍ଟିରୁ ବର୍ତ୍ତମାନ ଆମ ସରକାର ଢେଙ୍କାନାଳ ଏବଂ ଗଞ୍ଜାମରେ ଦୁଇଟି 50 ଶଯ୍ୟା ବିଶିଷ୍ଟ ଆୟୁଷ ଚିକିତ୍ସାଳୟ ନିର୍ମାଣ କରିଛନ୍ତି। ଏହା ଖୁବ୍ ଶୀଘ୍ର ଲୋକାର୍ପିତ କରାଯିବ ଏବଂ ଜନସାଧାରଣ ଏହି ଦୁଇଟି ଅନୁଷ୍ଠାନରୁ ସ୍ୱାସ୍ଥ୍ୟ ସେବା ପାଇପାରିବେ। ନୂଆ ଚିକିତ୍ସାଳୟ ନିର୍ମାଣ ସହିତ ରାଜ୍ୟରେ ସେବା ଯୋଗାଇ ଦେଉଥିବା ବିଭିନ୍ନ ଆୟୁର୍ବେଦ ଚିକିତ୍ସାଳୟମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ଆୟୁର୍ବେଦ, ଯୋଗ, ଆୟୁର୍ବେଦ ଆଜି ସବୁ ହଜାର ହଜାର ବର୍ଷର ଜ୍ଞାନ। ଆଜି ଏହି ସବୁ ଚିକିତ୍ସା ପଦ୍ଧତିର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। ଆଜି ବିଶ୍ୱ ଭାରତୀୟ ଚିକିତ୍ସା ବିଜ୍ଞାନକୁ ଚାହିଁ ରହିଛି। ଆମ ଶାସ୍ତ୍ର, ପୋଥି, ପାଣ୍ଡୁଲିପି, ଏପରିକି ଅଥର୍ବ ବେଦରେ ଥିବା ଚିକିତ୍ସା ବିଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଅନୁସନ୍ଧାନ ଏବଂ ଆବିଷ୍କୃତ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରିନାହିଁ। ଏଥିପାଇଁ ଅଧିକ ଶୋଧର, ଅନୁସନ୍ଧାନର ଆବଶ୍ୟକତା ରହିଛି। ଆଶା କରୁଛି, ଆୟୁର୍ବେଦ ବିଜ୍ଞାନ ସହିତ ସମ୍ପୃକ୍ତ ଥିବା ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ ଏ ଦିଗରେ ନିଶ୍ଚିତ ଭାବରେ ଭବିଷ୍ୟତରେ, ଆଗାମୀ ଦିନରେ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଅନେକ ସମୟରେ ଆଲୋପାଥି ଏବଂ ଆୟୁର୍ବେଦକୁ ପରସ୍ପର ବିରୋଧୀ ଚିକିତ୍ସା ବିଜ୍ଞାନ ରୂପେ ବହୁ ସମୟରେ ମଧ୍ୟ ଚିତ୍ରଣ କରାଯାଇଥାଏ, କିନ୍ତୁ ଏହା ଠିକ୍ ନୁହେଁ। ଉଭୟ ଚିକିତ୍ସା ପଦ୍ଧତି ପରସ୍ପରର ପରିପୂରକ। ଏହି ମନୋଭାବ ନେଇ ଚିକିତ୍ସା ବିଜ୍ଞାନୀମାନେ କାମ କଲେ ଆମ ଦେଶର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଖୁବ୍ ଉପଯୋଗୀ ଓ ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ ହୋଇପାରିବ। ମୁଁ ଏ ଆୟୁର୍ବେଦ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସହିତ, ମୁଁ ପୁରୀ ସହିତ ଏବଂ ଏ ମହାବିଦ୍ୟାଳୟ ସହିତ ବହୁ ଆଗରୁ ଜଡ଼ିତ ମଧ୍ୟ ଅଛି। ଏବଂ ଆଉ ଗୋଟିଏ ମଧ୍ୟ କଥା, ଏ ମହାବିଦ୍ୟାଳୟରେ ମୋ ଧର୍ମପତ୍ନୀ ଏଇଠି ଅଧ୍ୟୟନ କରୁଥିଲେ।
ସେ ମଧ୍ୟ ଏଠି ଅଛନ୍ତି। ଏଣୁ ମୁଁ ସବୁବେଳେ ଏ ଆୟୁର୍ବେଦ ମହାବିଦ୍ୟାଳୟର କିଭଳି ଭାବରେ ମଙ୍ଗଳ ହେବ, ଇଏ ମହାବିଦ୍ୟାଳୟ କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି କରିବ, ମୁଁ ମଧ୍ୟ ଚିନ୍ତା କରେ ଏବଂ ଚିନ୍ତା କରିବାର ଅବସରରେ ଆଜି ମୋତେ ସୁଯୋଗ ମିଳିଛି ଏ ସରକାରର ମୁଖ୍ୟ ଦାୟିତ୍ୱ ହିସାବରେ। ଆଉ ନିଶ୍ଚିତ ଭାବରେ ମୁଁ ଏ ଅନୁଷ୍ଠାନକୁ ଆହୁରି ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ନିଶ୍ଚିତ ଭାବରେ ମୁଁ ଏବଂ ମୋ ସରକାର ଆମେ ମିଳିତ ଭାବରେ ଏହାକୁ ପ୍ରୟାସ ରଖିବୁ। ଆପଣମାନଙ୍କୁ ଏହି ଅବସରରେ ମୁଁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରୁଛି। ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।